ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ କମେଣ୍ଟସ୍ ମୋ ପାଖକୁ ଆସିଛି। ମୋତେ ଲାଗିଲା କି ତାର ଆନ୍ସର୍ଟା ମୋତେ ମାନେ କମେଣ୍ଟରେ ନ ଦେଇକିନି ସାମ୍ନାରେ ଦେବାଟା ବହୁତ ଭଲ ହେବ। ତ କମେଣ୍ଟ ଆସିଛି ଯେ ଭଲ ଖାଇବା ପିନ୍ଧିବା ଛାଡ଼ିକି ନିଜ ଚାଇଲ୍ଡର ଫାଷ୍ଟ ଏଜୁକେସନ୍ ଦେଖ ଦି। ମୁଁ କେବେ କେଉଁ ୟୁଟ୍ୟୁବରଙ୍କୁ ଖରାପ କମେଣ୍ଟ କରିନି, ଫାଷ୍ଟ ଟାଇମ୍ କରୁଛି। ତମ ଲାଇଫଷ୍ଟାଇଲକୁ ଦେଖିକି ମୋର ବି ମାମା ଏଜ୍ର ଗୋଟେ ଝିଅ ଅଛି। ମୁଁ ଭାବିପାରୁନି ମୁଁ ତାକୁ ଛାଡ଼ିକି କେବେ ଯିବି, ବଟ୍ ତମେ ମନି ପାଇଁ ତାକୁ ଏକୁଟିଆ କରିଦେଉଛ, ସେଥିପାଇଁ ସେ ସବୁବେଳେ ଚିଡ଼ଚିଡ଼ା ହେଇଯାଉଛି। ମୁଁ ଜଣେ ଟ୍ୟୁସନ୍ ଟିଚର୍, କଥାଟାକୁ ପଜିଟିଭଲି ନେବେ ପ୍ଲିଜ୍ ଦି। ଆରେ, ଏଥିରେ ପଜିଟିଭ୍ ନେଗେଟିଭ୍ ନେଲା ଭଳିଆ କିଛି କଥା ନାହିଁ ନା। ଆକ୍ଚୁଆଲି ହେଉଛି କ'ଣ ନା କି ମାନେ ଆପଣଙ୍କର ଲାଇଫଷ୍ଟାଇଲ୍ ଆଉ ମୋର ଲାଇଫଷ୍ଟାଇଲ୍ଟା ପୁରା ଡିଫରେଣ୍ଟ ହେଇଯାଉଛି। ମୁଁ ଜାଣିନି ମୋ ଭଳିଆ ମାନେ ମୁଁ ଯେଉଁ ଫିଲ୍ଡରେ କାମ କରୁଛି, ସେଇ ଫିଲ୍ଡରେ ଯେଉଁ କେତେ ଜଣ ଆପଣଙ୍କ ଚାରିପଟେ ଅଛନ୍ତି କି ନ ଅଛନ୍ତି, କିନ୍ତୁ ଆମେ ଯେତିକି ସବୁ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁ, ଆମକୁ ଛୁଆ ଛାଡ଼ିକି ହିଁ ଯିବାକୁ ପଡ଼େ। ସକାଳ 7ରୁ ସନ୍ଧ୍ୟା 7 ତ ମୁଁ ଯାଉଛି। ଆପଣ ଯଦି ତାକୁ କହିବେ ଯେ ପଇସା ପାଇଁ ଯାଉଛୁ, ହଁ, ଅବଭିୟସଲି ପଇସା ପାଇଁ ଯାଉଛୁ। ପଇସା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ ଲାଇଫ୍ର ଆମର ରହୁଛି। ତାକୁ କମେଇବା ପାଇଁ ଯାଉଛୁ। ଏମିତି ନୁହଁ କି ତାକୁ ଏକୁଟିଆ କରିଦେଇକି ଯାଉଛୁ। ସେଥିପାଇଁ ଆମେ ଫ୍ୟାମିଲି ସହିତ ରହୁଛୁ। ଫ୍ୟାମିଲିରେ ମାନେ ଜେଜେବାପା, ଜେଜେମା ତା ସହିତ ପୁରା ଟାଇମ୍ ରହୁଛନ୍ତି। ବେଳେବେଳେ ମୁଁ ଭାବେ କି ମୋ ଝିଅ ଯେଉଁ ଜୀବନଟା ବଞ୍ଚୁଛି ନା, ସେ ଜୀବନଟା ମୁଁ କେବେ ବଞ୍ଚିନି।
ମୁଁ ବି ପାଇନି।
ମୋ ହଜବେଣ୍ଡ ବି କେବେ ପାଇନାହାନ୍ତି। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ଜେଜେବାପା ଜେଜେମା ସହିତ ପୁରା ଟାଇମ୍ ବିତେଇଥିବାର ଲୋକ ଆପଣଙ୍କୁ ବହୁତ କମ୍ ମିଳିବେ। ବିଲିଭ୍ କରନ୍ତୁ, ସେ ବହୁତ ଖୁସିରେ ଅଛି ଆଉ ବହୁତ ଭଲରେ ଅଛି। ଚିଡ଼ଚିଡ଼ା ମୋ ଝିଅ ହଉନି। ମୋ ଝିଅ ଟିକେ ବଡ଼ ହେଉଛି, ଆଉ ତାକୁ ଲାଗୁଛି କି ତାକୁ ଛାଡ଼ି ଆମେ ଏନ୍ଜୟ କଲୁ, ସେଥିପାଇଁ ସେ ଗୋଟେ ରାଗିଲା। ତ ମୋତେ ଲାଗିଲା କି ମାନେ ତାର ଗୋଟେ ମୁମେଣ୍ଟ ଗୋଟେ ରହିବା ଦରକାର। ଆଜି ନହେଲେ କାଲି ମୋ ଝିଅ ଯେତେବେଳେ ଦେଖିବ ଏ ଭିଡ଼ିଓକୁ, ସେ ବି ତ କେବେ ନା କେବେ ଗୋଟେ ସେଲ୍ଫ ଡିପେଣ୍ଡେଣ୍ଟ ଲେଡ଼ି ହବ। ସେ ଯେତେବେଳେ ଦେଖିବ, ସେ ଏଇଥିରୁ ବହୁତ ଗୁଡ଼ାଏ ଜିନିଷ ଶିଖିବ ଯେ ମାନେ କେମିତି ଫ୍ୟାମିଲି ଭିତରେ କେମିତି ସପୋର୍ଟ ନେଇକି କେମିତି ଚଳିବାର ଅଛି, ତା ସହିତ ନିଜ ଡ୍ରିମ୍କୁ କେମିତି ପଛରେ ନ ପକାଇ ଦେବାର ଅଛି। ହେଲା, ଆପଣଙ୍କର ପ୍ୟାରେଣ୍ଟିଂ ଷ୍ଟାଇଲ୍ ନୋ ଡାଉଟ୍ ବହୁତ ଭଲ, କିନ୍ତୁ ମୋଠୁ ଡିଫରେଣ୍ଟ। ମାନେ ସବୁ ପ୍ୟାରେଣ୍ଟ ସେମ୍ ଟାଇପ୍ର ନିଜ ପିଲା ଛୁଆଙ୍କୁ ବଢ଼ାନ୍ତିନି। ଆପଣ ଜଣେ ଟ୍ୟୁସନ୍ ଟିଚର୍, ତେଣୁ ହେଇପାରେ ଆପଣ ପ୍ରଚୁର ସମୟ ଘରେ ରହୁଥିବେ ତ ଦେଇପାରୁଥିବେ, ମୁଁ ମନା କରୁନି। ବଟ୍ କେବଳ ଗୋଟେ ଟିଚର୍ ହିଁ ଗୋଟେ ପ୍ରଫେସନ୍ ନାହିଁ ନା, ମାନେ ଆହୁରି ବହୁତ ସାରା ଷ୍ଟାଇଲ୍ର ପ୍ରଫେସନ୍ ଅଛି। ଯେଉଁମାନେ ଏୟାର ହୋଷ୍ଟେସ୍ ଅଛନ୍ତି, ସେମାନେ ତ ପୁଣି 8-10 ଘଣ୍ଟା ବାହାରକୁ ଯାଉଛନ୍ତି। ଇଏ ତ ହେଲା ଚାକିରି କଥା, କିନ୍ତୁ ମୋତେ ଲାଗୁଛି ଆପଣ ଚାକିରି କଥାଟା ବି କେବଳ କହୁନାହାନ୍ତି। ଆପଣ କହୁଛନ୍ତି ଯେ କେବଳ ଭଲ ଖାଇବା ପିନ୍ଧିବାକୁ ଛାଡ଼ିକି ନିଜ ଚାଇଲ୍ଡର ଫାଷ୍ଟ ଏଜୁକେସନ୍ ଦେଖ। ମୋ ଝିଅ ହେଉଛି ମାତ୍ର 3 ବର୍ଷର ୟାର, ତାକୁ କ'ଣ ଏଜୁକେସନ୍? ଏଜୁକେସନ୍ ମାନେ ଆମ ଟାଇମ୍ରେ ଆମେ 6 ବର୍ଷରେ ପାଠ ପଢ଼ୁଥିଲୁ। ଆଜିର ଡେଟ୍ରେ ସେ ପ୍ଲେ ସ୍କୁଲ ଇଏ ସିଏ କ'ଣ ପାଇଁ ନା ଲୋକମାନେ ଏବେ ଫ୍ଲାଟ୍ରେ ରହୁଛନ୍ତି, ଖେଳିବା ପାଇଁ ସାଙ୍ଗସାଥି ଆଗ ଭଳିଆ ଯେଉଁମାନେ ଆଗ କାଳରେ ପ୍ଲେ ସ୍କୁଲ ନଥିଲା। ଆମ ଟାଇମ୍ରେ ଆମେ ଦାଣ୍ଡଟା ହିଁ ଆମର ପ୍ଲେ ସ୍କୁଲ ଥିଲା। ତ ଏତେ ଜିନିଷ ଶିଖା ହେଉନଥିଲା, 6 ବର୍ଷରେ ଶିଖା ହେଉଥିଲା। ଗୋଟେ ଛୋଟ ଛୁଆର ଏଜୁକେସନ୍ ପାଇଁ ଏତେ ଏବେଠୁ ମାନେ ଠିକ୍ ଅଛି, ବଟ୍ ମୋତେ ଲାଗୁଛି କି ଆଉ 2 ବର୍ଷ ପରେ ସେ ଅଟୋମେଟିକାଲି ସବୁ ଜିନିଷ ଶିଖିଯିବ, ଯେଉଁଗୁଡ଼ାକ ବି ତାର ସାଙ୍ଗସାଥିମାନେ ଶିଖିଛନ୍ତି। ଦେଖନ୍ତୁ, ଆପଣ ଜଣେ ଟିଚର, ଆପଣଙ୍କର ଜୀବନକୁ ଦେଖିବାର ଶୈଳୀ, ପ୍ୟାରେଣ୍ଟିଂର ଷ୍ଟାଇଲ୍, ଛୁଆଙ୍କୁ ମାନେ ବଢ଼େଇବାର ଷ୍ଟାଇଲ୍ ଟିକେ ଡିଫରେଣ୍ଟ ରହିବ। ମୋ କେସ୍ରେ ଟିକେ ଡିଫରେଣ୍ଟ ରହିବ। କ'ଣ କହନ୍ତି, ମୁଁ ଆପଣଙ୍କ କମେଣ୍ଟକୁ ଖରାପ ଭାବୁନି। ମାନେ ମୁଁ କହିବାକୁ ଚାହୁଁଛି ଯେ ଏଠି ଡିଫରେଣ୍ଟ ଟାଇପ୍ର ଲୋକ ରହୁଛନ୍ତି, ସେମାନଙ୍କର ସମସ୍ତଙ୍କର ମତ ବି ଡିଫରେଣ୍ଟ ଡିଫରେଣ୍ଟ ଅଛି। ହେଲା, ପଇସା ପାଇଁ ତମେ ତାକୁ ଛାଡ଼ି ଦେଇକି ପଳାଉଛ, ଏଇଟା କୁହନ୍ତୁନି। ପଇସା ପାଇଁ ତ ଯିଏ ଚାକିରି କରୁଛି ସେ ଛୁଆକୁ ଛାଡ଼ିକି ଯାଉଛି। ତାହେଲେ ଛାଡ଼ନ୍ତୁ, ମୁଁ କ'ଣ ବୁଝେଇବି? ଆଉ ଜଣେ ଲେଖିଛନ୍ତି, ତମେ ତ ସବୁବେଳେ ମାମାକୁ ଛାଡ଼ିକି ବୁଲୁଛ, ଆଉ କହୁଛ କ'ଣ? ମୁଁ କେବେ ମାମାକୁ ଛାଡ଼ିକି କୁଆଡ଼େ ବୁଲିଛି, ମୁଁ ଆଜି ପର୍ଯ୍ୟନ୍ତ ବୁଝି ହିଁ ପାରୁନି। ମୁଁ ମାମାକୁ ଥରେ ଛାଡ଼ିକି ଯାଇଥିଲି ଯେତେବେଳେ ସେ 2 ବର୍ଷର ହେଇସାରିଥିଲା। ମୋ ମମି ଆଉ ମୋ ଭଉଣୀ ମାନେ ସହିତ ସେ ଥିଲା। 2 ଦିନ ପାଇଁ ଗୁଜୁରାଟ ଯାଇଥିଲି। ମୋ ମମି ଆଉ ମୋ ଭଉଣୀ ସହିତ ସେ ବହୁତ ହି ଭଲରେ ମିଶୁଛି ଆଉ ବହୁତ ଭଲରେ ରହୁଛି। ବହୁତ ଜଣ ପିଲା ଅଛନ୍ତି ନା, ସେମାନେ କେବଳ ବାପା ମାଆଙ୍କ ପାଖରେ ହିଁ କମ୍ଫର୍ଟେବୁଲ୍ ଥାନ୍ତି, ଠିକ୍ ନା? ଯେହେତୁ ମୋ ଝିଅ ଛୋଟବେଳୁ ହିଁ ସମସ୍ତଙ୍କ ସହିତ ରହିଯାଇଛି, ସେ ସମସ୍ତଙ୍କ ସହିତ ପିଲାବେଳୁ ହିଁ କମ୍ଫର୍ଟେବୁଲ୍ ହେଇକି ଅଛି। ମୁଁ ତାକୁ କେବେ ବି କୁଆଡ଼େ ଛାଡ଼ିକି ଯାଇନି। ମୁଁ ପୁରୀ ଯାଇଥିଲି ତ ମୁଁ ତାକୁ ନେଇକି ଯାଇଥିଲି। କ'ଣ କହନ୍ତି, ମୁଁ ଯେତେବେଳେ ଗାଁକୁ ଯାଏ ତାକୁ ଧରିକି ଯାଏ। ଏଇଥର ମୁଁ ରାଉରକେଲା ଯାଇଲା ବେଳେ ତାକୁ ଛାଡ଼ିକି ଯାଇଥିଲି, କାରଣ ସେଇଥିରେ ହିଁ ତାର ଭଲ, ମାନେ ଏଇଥିରେ ହିଁ ତାର ପାଇଁ ଭଲ ଥିଲା। ତା ଦେହ ଯେହେତୁ ଖରାପ ଥିଲା, ତାକୁ ନେଇକି ଯିବାଟା ଠିକ୍ ନଥିଲା। ଏବେ ତାକୁ ଛାଡ଼ିକି କୁଆଡ଼େ ବି ଯାଇନି। ତ ଏଇଟା ଗୋଟେ ଭୁଲ ପ୍ରଶ୍ନ ମୋ ପାଇଁ। ଜଣେ ଦିଦି ଦୁଇ ଜଣ ଲେଖିଥିଲେ, ସେମାନେ ଆକ୍ଚୁଆଲି କନସର୍ନ ହେଇକି ମୋ ପାଇଁ କହିଥିଲେ କି ମାନେ ସେମାନେ ମୋତେ ହେଟ୍ ସ୍ପିଚ୍ ଦେଇଛନ୍ତି ନା, ବିଲକୁଲ ବି ସେମିତି ନୁହଁ। ବହୁତ କନସର୍ନ ଥିଲେ ମୋ ପାଇଁ। ତାଙ୍କମାନଙ୍କର ଭଲ ପାଇବାଟା ତାଙ୍କ କମେଣ୍ଟରେ ଦେଖାହେଉଛି। ତ ମୁଁ କମେଣ୍ଟଟା ତାଙ୍କୁ ଶୁଣାଇବାକୁ ଚାହିଁବି। ତାଙ୍କ ନାଁ ହେଉଛି ରଶ୍ମିତା ଦୀକ୍ଷିତ 1899। ଲେଖିଛନ୍ତି, ଏତେ ପଇସା ପାଇଁ ନିଜ ଦେହକୁ କଷ୍ଟ ଦେଉଛ, ଜବ୍ ତ କରୁଛ ଦୁଇ ଜଣ, ଫିର୍ ବି ୟୁଟ୍ୟୁବ୍ ଇନକମ୍ ପାଇଁ ଦେହ ଖରାପ ପିଲାକୁ ଛାଡ଼ି ଜୀବନ ବିକଳରେ ଟ୍ରାଭେଲ୍ କରୁଛ, ଆଉ ପୁଣି ସେଠୁ ଫେରିଲା ପରେ ଟିକେ ରେଷ୍ଟ ନ କରି ଏଡ଼ିଟିଂରେ ବସୁଛ। କାହିଁ ହେଉଛ କି ମୋ କହି ହେଉଛ କି ମୋ ଆଖି ଆଇଜ୍ ଫୁଲିଛି, ଟାୟାର୍ଡ଼ ଲାଗୁଛି। ଦୁଇଟା ଇନକମ୍ ପରେ ଥାର୍ଡ଼ ଇନକମ୍ ପଛରେ ଦୌଡ଼ୁଛ। ତାଙ୍କ ପାଇଁ ପୁରା ପାଗଳ ପରି ରେସ୍, ଟଙ୍କା ପାଇଁ ପୁରା ପାଗଳ ପରି ରେସ୍ କଲେ ଏମିତି ହିଁ ଅବସ୍ଥା ହେବ, କିନ୍ତୁ ବେଶୀ କିଛି ଆଚିଭ୍ କରିପାରିବନି। କାହିଁକି ନା ଡେ ଟୁ ଡେ ରେଗୁଲାର ଏମିତି ଲାଇଫଷ୍ଟାଇଲ୍ ଚାଲିଲେ ନେକ୍ସଟ କିଛି ଇୟର୍ସ ପରେ ଯେତେବେଳେ ତୁମକୁ 40 ଇୟର୍ସ ହେଇଯିବ ନା, ସେତେବେଳେ ତୁମ ପାଖରେ ଆଉ ସୁସ୍ଥ ଶରୀର ନଥିବ। ତୁମେ ଏସବୁ ଘର ଆଉ ବ୍ୟାଙ୍କ ବାଲାନ୍ସ ଏନ୍ଜୟ କରିବାକୁ ସେତେବେଳେ କ'ଣ କରିବ? ର୍ୟାଟ୍ ରେସ୍ କରନି ପଇସା ଟଙ୍କା ପାଇଁ। ନିଜେ ତ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଅଛ, ଫିର୍ ବି ଏତେ ଭାଗନି ୟୁଟ୍ୟୁବ୍ ପଛରେ। ତ ଭଉଣୀଙ୍କ କମେଣ୍ଟ ବହୁତ ଭଲ ଲାଗିଲା। ସେଥିରେ ରିପ୍ଲାଏ ଜଣେ ଦେଇଛନ୍ତି, ପ୍ରିୟା ବାଇଟ୍ କି ଏମିତି କିଛି। ସତ କଥା, ଜୀବନରେ ଯେତେ ପଇସା ପଛରେ ଯିବ, ହଇରାଣ ଆଉ ଟେନସନ୍। ବଟ୍ ପଇସା ଇନକମ୍ କର ଭଲ, ବଟ୍ ଶରୀରକୁ ବି ଟାଇମ୍ ଦିଅ ପ୍ଲିଜ୍। ରେଶମା, ଛୋଟ ଭଉଣୀଟେ ତମେ, ମାଇଣ୍ଡ କରିବନି ମୋ କଥା। ଏତେ real fact according to spiritual. Hariom, right. ତାପରେ ଆଉ ଜଣେ ଲେଖିଛନ୍ତି, ମୋତେ ଲାଗୁଛି ସେ ମ୍ୟାନେଜ୍ କରିପାରୁଛନ୍ତି, ସେଇଟା ନିଜ ଉପରେ ଡିପେଣ୍ଡ କରେ କିଏ କେତେ ଆକ୍ଟିଭ୍। ଏଇଟା ଆକ୍ଚୁଆଲି ସତ କଥା। ଦେଖନ୍ତୁ, ଦୁଇ ଜଣ ଯାକ ଭଉଣୀ ମୋତେ ଯାହା ବି କହିଲେ ନା, ତା ମାନେ ତାକୁ ନେଇକି ମୋ ମନ ଖରାପ ନାହିଁ ନା। କ'ଣ ପାଇଁ ନା ସେମାନେ ମୋତେ ଲାଗିଲା ସେମାନେ ମୋ ପାଇଁ ବହୁତ କନସର୍ନ ଅଛନ୍ତି। ତ ମୋ ସବସ୍କ୍ରାଇବର ମାନଙ୍କର ବି ହକ୍ ବନୁଛି କି ସେମାନେ ମୋତେ କିଛି ବି ସଜେଷ୍ଟ କରିପାରିବେ। ତ ସେ ଠିକ୍ କଥା କହୁଛନ୍ତି। ମୋତେ ଆକ୍ଚୁଆଲି ଆସିକି ଟିକେ ରେଷ୍ଟ ନେବା କଥା ଥିଲା, ମୋତେ ଏଡ଼ିଟିଂରେ ବସିବାର ନଥିଲା କି ମୁଁ ଆଉ ତାପରେ ସେ ଯେଉଁ ଲେଖିଛନ୍ତି କି ପଇସାକୁ ଅତ୍ୟଧିକ ତୁମେ ଦେଇକି ଦେହକୁ କଷ୍ଟ ଦେଉଛ। ଦେଖ, ଏବେ ମୁଁ ଗୋଟେ ମାନେ ପୁରା କ୍ଲାରିଟିର ସହିତ କଥା କହିବି। ମୁଁ ଯେତେବେଳେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଛାଡ଼େ, ମୋତେ କେତେ ଟଙ୍କା ମିଳେ ଆପଣ କେବେ ଭାବି ପାରୁଛନ୍ତି? 100ରୁ 150 ଟଙ୍କା। ମୁଁ ଆପଣଙ୍କୁ ଲାଗୁଛି ଯେ ମୁଁ ସାଲେରୀ ପାଇଲା ପରେ 100ରୁ 150 ଟଙ୍କା ପାଇଁ ରାତି ଅନିଦ୍ରା ହେବି କିମ୍ବା ନିଜ ଦେହକୁ କଷ୍ଟ ଦେବି? ତ ଏଇଟା ପଇସା କେବଳ ନୁହେଁ, ବୁଝିପାରୁଛନ୍ତି ତ? 100 150 ଟଙ୍କା ଦେଖି ଆପଣଙ୍କୁ ଖୁସି ଲାଗିବ? ଆପଣଙ୍କୁ ଲାଗିବ 150 ଟଙ୍କା ପାଇଁ ମାନେ କାହିଁକି କଷ୍ଟ ଏତେ କରିବ? କେହି ବି କରିବେନି, ବୁଝିପାରୁଛନ୍ତି ତ? ତ 100ରୁ 150 ଟଙ୍କା ଏଠି ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ନୁହଁ। ଏଠି ଇମ୍ପୋର୍ଟାଣ୍ଟ ହେଉଛି କି ମୁଁ ଜୀବନରେ କ'ଣ କରିବାକୁ ଚାହୁଁଛି। ଯେତେବେଳେ ନା ପେଟ ଫୁଲ୍ ହେଇଯାଏ, ଆପଣ ଗୋଟେ କିଛି ନର୍ମାଲ ଯେଉଁମାନେ ବେସିକ୍ ନେସେସିଟି, ଖାଇବା, ପିଇବା, ରହିବା, ଏସବୁ ଜିନିଷ ଯେତେବେଳେ ଫୁଲଫିଲ୍ ହେଇଯାଏ, ବୁଝିପାରୁଛନ୍ତି ତ, ଗୋଟେ ଟାଇମ୍ ଆସେ ମଣିଷ ନିଜକୁ ପଚାରେ ଯେ ଆକ୍ଚୁଆଲି ମୁଁ କ'ଣ କରିବାକୁ ଚାହୁଁଥିଲି। ମାନେ ଠିକ୍ ଅଛି, ମୁଁ ମୋ ନିଜ ପାପି ପେଟ ପାଇଁ ତ ଚାକିରି ବାକିରି କଲି, ଘର ଲୋକଙ୍କ କଥା ବୁଝିବା ପାଇଁ ପଇସା ପତ୍ର କମେଇଲି, ସମସ୍ତଙ୍କ ପାଇଁ ସବୁ ସୁବିଧା କଲି, କିନ୍ତୁ ଆକ୍ଚୁଆଲି ମୁଁ କ'ଣ କରିବାକୁ ଚାହେଁ? ତ ମୁଁ ଯେତେବେଳେ ବି ନିଜକୁ ପଚାରିଛି ନା, ମୋତେ ସବୁବେଳେ ଲାଗିଛି ଯେ ମୁଁ ଗୋଟେ ଇନଫ୍ଲୁଏନ୍ସର ହେବାକୁ ଚାହେଁ। ମାନେ ମୁଁ ମୋ ଲାଇଫକୁ ରେକର୍ଡ଼ କରି ରଖିବାକୁ ଚାହେଁ। ଲାଇଫ୍ ମାନେ ସବୁ ପର୍ସନାଲ୍ କଥା ନୁହଁ। ଆପଣମାନେ କୁ ମୁଁ କେମିତି ବୁଝେଇବି, ବୁଝିପାରୁନି ନିଜେ। ଆକ୍ଚୁଆଲି ୟୁଟ୍ୟୁବ୍ ମୋ ଲାଇଫ୍ର ହିଁ ଗୋଟେ ପାର୍ଟ ହେଇଯାଇଛି। ଗୋଟେ ପାର୍ଟ, ପୁରା ଲାଇଫ୍ ନୁହଁ, ବଟ୍ ଗୋଟେ ପାର୍ଟ ହେଇଯାଇଛି। ମୋତେ ଭଲ ଲାଗୁଛି, ମୁଁ ଏନ୍ଜୟ କରୁଛି ଏ ଜିନିଷଟାକୁ। ଏଇଟା ଗୋଟେ ଏମିତି ଜିନିଷ ଯିଏ ମୋ ମନରେ ଖୁସି ଦେଉଛି। ମୁଁ ଯଦି କୌଣସି 2ଟା ଦିନ ବି ନା ମାନେ ଭିଡ଼ିଓ ଫିଡ଼ିଓ ବନେଇ ନଥିବି କି ଭିଡ଼ିଓ ଟିକେ ଏଡ଼ିଟିଂ କରିନଥିବି କି ପକେଇ ନଥିବି ନା, ମୁଁ ଭିତରୁ ଚିଡ଼ଚିଡ଼ା ହେଇଯାଏ। ମୋତେ ବହୁତ ଖାଲି ଖାଲି ଲାଗେ ମୋ ଜୀବନଟା। ଏଇଟା ଆପଣ ସେଇମାନଙ୍କୁ ପଚାରିବେ ଯେଉଁମାନେ ମାନେ ଡ୍ୟାନ୍ସ କରିବାକୁ ଭଲ ପାଆନ୍ତି, ଯେଉଁମାନେ ଡେଲି ବେସିସ୍ରେ ଡ୍ୟାନ୍ସ କରୁଛନ୍ତି, କିମ୍ବା ତାଙ୍କୁ ପଚାରନ୍ତୁ ଯେଉଁମାନେ ଡେଲି ବେସିସ୍ରେ ଗୀତ ଗାଉଛନ୍ତି। ସେମାନଙ୍କୁ ପଚାରିଲେ ସେମାନେ ବେଟର୍ ବୁଝି ମାନେ ଆପଣଙ୍କୁ ବୁଝେଇ ପାରିବେ ଯେ କୌଣସି ଗୋଟେ ଜିନିଷ ଯେତେବେଳେ ହବି ହେଇଯାଏ ନା, ହବି ଆଉ ସେ ପୁରା ଲାଇଫଷ୍ଟାଇଲ୍ ସହିତ ମିଶିଯାଏ, ତାକୁ ଯେତେବେଳେ ଆପଣ ଛାଡ଼ିଦେବାକୁ ଚେଷ୍ଟା କରନ୍ତି, ଆପଣ ଲାଇଫ୍ରେ କେବେ ଖୁସିରେ ରହିପାରିବେନି। ହେଲା, ମୁଁ ଆଜି 2020ରୁ ମୁଁ ବସିକି ୟୁଟ୍ୟୁବ୍ କରୁଛି, ଆଜି 2023 ହେଇଗଲାଣି। ତ ବାସ୍ ମୋର ଇଚ୍ଛା ଅଛି ବୋଲି ମୁଁ ତାକୁ କରୁଛି। ଯେଉଁଦିନ ମୋ ଦ୍ୱାରା ହୁଏନି, ସେମିତି ବି ହେଇଛି ଦିନ ଯେ ମୋର ଭିଡ଼ିଓ ବି ଆସେନି, ଆଉ ସମସ୍ତେ କମେଣ୍ଟ କରନ୍ତି, ନଚେତ୍ ମୋତେ ମେସେଜ୍ କରନ୍ତି, "ଦିଦି, ଆଜିର ଭିଡ଼ିଓ କ'ଣ ପାଇଁ ଆସିନି?" ଯେଉଁଦିନ ମୁଁ ବହୁତ ଏକ୍ଜଷ୍ଟେଡ଼ ଫିଲ୍ କରେ, ମୁଁ ସେଦିନ ଆକ୍ଚୁଆଲି କରେ ହିଁ ନାହିଁ ଭିଡ଼ିଓ। ତ ମୋର ଏଇ କାମଟାକୁ ଆପଣ କେବଳ ପଇସା ସହିତ ତୁଳନା ନ କରିଲେ ଭଲ ହେବ। It is my passion. ମୋର ଏଇଟା ପ୍ୟାସନ୍ ଗୋଟେ କହିବାକୁ ଗଲେ। ମୋତେ ଭଲ ଲାଗେ କରିବା ପାଇଁ, ସେଥିପାଇଁ ମୁଁ କରୁଛି। ଆଉ ବାକି ରହିଲା ଦୁଇ ଜଣ ଯାକ, ତ ଆମେ ବିଲକୁଲ ବି ପଇସା ପଛରେ ଦୌଡ଼ୁନୁ। କାରଣ ଏ ବାବୁ ଜଣଙ୍କୁ ଆପଣ ଭିଡ଼ିଓ କରିବାର କେତେ ଥର ଦେଖିଛନ୍ତି, ମୋତେ କହିପାରିବେ? ଇଏ ବାବୁ ଜଣକ କେତେ ଥର ଭିଡ଼ିଓ ବନେଇଛନ୍ତି? ଏ ଭିଡ଼ିଓ ହିଁ ବନାନ୍ତିନି, ମୁଁ ହିଁ ବନାଏ। ଇଏ କେଉଁ 10 ଦିନରେ, 5 ଦିନରେ ଥରେ ଆସନ୍ତି, 3 ମିନିଟ୍ ଗପି ଦେଇକି ପଳାନ୍ତି। ତ ହଁ, ସିଏ ଖାଲି ଆସନ୍ତି ଟିକେ ଏମିତି ଟିକେ ଭିଡ଼ିଓରେ ଟିକେ ଆସିଯାଆନ୍ତି, କାରଣ ଭଲ ପାଆନ୍ତି ସବସ୍କ୍ରାଇବର ମାନେ, ତାଙ୍କର ବି ଟିକେ ଭିଡ଼ିଓରେ ଟିକେ ରହିଯାଏ, ଟିକେ ସ୍ମୃତି ରହିଯାଏ।
ମୁଁ ତୋତେ ଖାଲି ମୋରାଲ ସପୋର୍ଟ ପାଇଁ।
ତ ସିଧା ସିଧା ତ କଥା ଯେ ଇଏ ତ ମାନେ ପଇସା ପାଇଁ ଭିଡ଼ିଓ ବନଉନାହାନ୍ତି, ଏଇଟା ତ କ୍ଲିଅର। ବାକି ରହିଲା ମୁଁ।
100-150 ଟଙ୍କା ପାଇଁ ତ ମୁଁ ଭିଡ଼ିଓ ବନଉନି। ବରଂ ମୋତେ ସେ 100-150 ଟଙ୍କା ଅପେକ୍ଷା ଯେତେବେଳେ ଆପଣଙ୍କର 7-8 ହଜାର ଭ୍ୟୁଜ୍ଟା ଆସେ, ମୁଁ ଭ୍ୟୁଜ୍ଟାକୁ ଦେଖି ଖୁସି ହୁଏ। ଆପଣଙ୍କର ଯେତେବେଳେ 30ଟା କମେଣ୍ଟ ଆସେ, ମୁଁ ସେ 30ଟା କମେଣ୍ଟଟାକୁ ଦେଖିକି ଖୁସି ହୁଏ। ଦେଖନ୍ତୁ, ମୁଁ ଗୋଟେ ଟାଇମ୍ ଏମିତି ଥିଲା ନା, ଯେତେବେଳେ ମୁଁ ବହୁତ ସାରା କାମ କରୁଥିଲି, ମୋତେ କେହି ଆପ୍ରିସିଏଟ୍ କରୁନଥିଲେ। ଆମ ସାର୍ ବି ଆପ୍ରିସିଏଟ୍ କରୁନଥିଲେ ଯେ ତୁ ବହୁତ କାମ କରୁଛୁ ବୋଲି। ସେତେବେଳେ ମୋ ସବସ୍କ୍ରାଇବର ମାନେ ମୋତେ ବହୁତ ଆପ୍ରିସିଏଟ୍ କରନ୍ତି ଯେ ଦିଦି, ତମେ ଏତେ କାମ କରୁଛ, ଯାହା ହଉ ଭଲ ହେଇଛି, ରେସିପି ଭଲ ଦେଖାହେଉଛି, କି ମାନେ ମାମା ବହୁତ ଭଲ ମଜା କରୁଛି। ମାନେ କରୋନା ଟାଇମିଂଟା କଥା କହୁଛି। କିଏ ନା କାହା ସହିତ ସେତେବେଳେ ଥିଲେ, ସମସ୍ତେ ଏକୁଟିଆ, କେଉଁଠି ନା କେଉଁଠି ବହୁତ ଏକୁଟିଆ ହେଇସାରିଥିଲେ। ତ ସେଇ ଟାଇମ୍ରେ ମୁଁ ଯେଉଁ ଆପ୍ରିସିଏସନ୍ଟା ମାନେ ସୋସିଆଲ ମିଡ଼ିଆରୁ ପାଇଛି ନା, ମୁଁ ସେଟାକୁ ଛାଡ଼ିବାକୁ ହିଁ ଚାହୁଁନି। କ'ଣ କହିବି, ଆଜି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ତିନିଟା ଯାକ କମେଣ୍ଟ ପଢ଼ିଲି। ମୁଁ ଟିକେ ହୃଦୟକୁ ନେଇକିନି କଥାଟା ଆକ୍ଚୁଆଲି ଆପଣମାନଙ୍କ ସହିତ ସେୟାର କରୁଛି କି ଯିଏ ପଇସା ପାଇଁ କରୁଥିବ ନା ବ୍ଲଗ୍, ଆପଣ ତା ବ୍ଲଗ୍ ଦେଖିଲେ ଜାଣିଦେବେ। ମୁଁ କହୁଛି, ସେମାନେ କିଛି ବି କରୁଥିବେ, ଦେଖିବ, ସେମାନେ କିଛି ବି କରୁଥିବେ। ପିଲା ଛୁଆଙ୍କୁ ବି ମାନେ ମୋ ଭିଡ଼ିଓରେ ଦେଖିବେ, ମାମାର ବହୁତ କମ୍ କ୍ଲିପ୍ସ ଥାଏ। କେଉଁଦିନ ଯଦି ମାମା ଟିକେ ବହୁତ ଅଧିକା ବଦମାସି କରିଛି, ମୋତେ ଲାଗିଛି କି ତାର ମେମୋରି ରହିବା ଦରକାର, ସେଇଦିନ ମୁଁ ତାର ବେଶୀ ଭିଡ଼ିଓରେ ଆଣେ। ଅଦରୱାଇଜ୍ ତାକୁ ଦେଖିଥ, ଏ କ'ଣ କରୁଛୁ, କ'ଣ ଯାଉଛୁ, ଟିକେ ବହୁତ ଏପଟ ସେପଟ ହେଇଥିବ, ତାର ମୁଁ ବେଶୀ ଭିଡ଼ିଓ ରଖେନି। ଆଉ ମୁଁ ଗୋଟେ ରେସିପି ହିଁ ରଖେ, ରେସିପି ରଖେ, କାରଣ ମୁଁ ଗୋଟେ କ'ଣ ଖାଇଲି ଭଲରେ, ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ କିଛି ଟ୍ରାଏ କରିବେ। ଆଉ କ'ଣ କରେ, ଆଉ ଟିକେ ବହୁତ ଆମର ଲାଇଫଷ୍ଟାଇଲ୍ ବିଷୟରେ ସେୟାର କରେ। ଆପଣଙ୍କୁ ଲାଗୁ ମାନେ ଯେଉଁମାନେ ପଇସା ପାଇଁ ଭିଡ଼ିଓ ବନେଇବେ ନା, ସେମାନେ ନିଜର ପର୍ସନାଲ୍ ଲାଇଫ୍କୁ ପୁରା ମାନେ ପକେଇ ଦେଇଥିବେ, ରାସ୍ତାରେ ପକେଇ ଦେଇଥିବେ। ତ ମୋ ଭିଡ଼ିଓରେ ସେମିତି କିଛି ବି ନାହିଁ। ଆମର ପର୍ସନାଲ୍ ଲାଇଫ୍ ଗୋଟେ ଅଲଗା ଅଛି। ଆଉ ୟୁଟ୍ୟୁବରେ ଆମେ ଯେତିକି ଦେଖାଉଛୁ, ସେଟା ବାସ୍ ଆମେ ସମସ୍ତେ ସେୟାର କରିବାକୁ ଚାହୁଁଛୁ, ସେଥିପାଇଁ ଦେଖାଉଛୁ।
ପର୍ସନାଲ ଲାଇଫରେ ସବୁ ଟାଇପର ରୂପ ଭୟଙ୍କର।
ଭୟଙ୍କର ରୂପ ବି ଅଛି ଆମର।
ଅବଶ୍ୟ ଖୁସିରୁ ଖୁସି ରୂପଟା, ଚଣ୍ଡାଳରୁ ଚଣ୍ଡାଳ ରୂପ ବି ଦେଖିବାକୁ ପାଉନାହାନ୍ତି।
ଖୁସିରୁ, ହଁ, ଆମ ପର୍ସନାଲ ଲାଇଫ ଗୋଟେ ଅଲଗା ଷ୍ଟାଇଲର ଅଛି। ଯଦି ପଇସା କମାଇବାର ଥାନ୍ତା ନା, ତାହେଲେ ମୁଁ ଏମିତି ଏମିତି କାମ କରନ୍ତି। ଲୋକମାନେ କେମିତି କେମିତି କାମ କରୁଛନ୍ତି, ଆପଣ ବି ତ ବହୁତ ସାରା ଓଡ଼ିଆ ବ୍ଲଗର ଦେଖୁଛନ୍ତି, ହିନ୍ଦୀ ବ୍ଲଗର ଦେଖୁଛନ୍ତି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଲୋକମାନେ କେତେ ଖତରା ଖତରା ଥମ୍ବନେଲ୍ ବି ପକାନ୍ତି। ତ ସେସବୁ ତ ଆମର ମୋଟିଭ ବିଲକୁଲ ବି ନାହିଁ ହେଲା। ଆଉ ମାମାର ଏଜୁକେସନ୍ କଥା ଅଛି, ସମୟ କେଉଁ ସମୟ ପଳେଇଛି ମାମାର। ଏବେ ସେ ଟିକେ ପ୍ଲେ ସ୍କୁଲ ଯାଉଛି, ତାର ନିଜ ଦେହ ଭଲ ରହୁନି। 10 ଦିନ ପ୍ଲେ ସ୍କୁଲ ଗଲେ ଗୋଟେ ଦିନ ତାର ଜ୍ୱର ହେଉଛି। କ'ଣ ତାର ଏଜୁକେସନ୍ ସବୁ ଦେଖିବା?
ନାଇଁ, ମୋର ପୁଣି ମତାମତ ଅଛି, ହଁ ନା, ମାନେ ପର୍ଟିକୁଲାର ଛୁଆର ଏଜୁକେସନକୁ ନେଇକି। ତ କିଏ ଗୋଟେ ବଡ଼ ଲୋକ ହିଁ କହିଥିଲେ, ଆଉ ମୋର ମାନେ ଏଇଟାକୁ ତ ମୁଁ ସେଣ୍ଟେନ୍ସରେ ସଜେଇକି କହିବି ଏବେ, ବଟ୍ କିନ୍ତୁ ମୋର ଇନବିଲ୍ଡରୁ ମୋ ମାଇଣ୍ଡରେ ବି ମୋତେ ଡେ ୱାନ୍ରୁ ଥିଲା, ବଟ୍ ମୋ ପାଖରେ ୱାର୍ଡ଼ ନଥିଲା ପର୍ଟିକୁଲାର। ମାନେ କିଛିଟା ଲୋକଙ୍କର ଏମିତି ଟାଇପ୍ର ଷ୍ଟେଟମେଣ୍ଟ ଦେଖିଲା ପରେ ମୋତେ ଲାଗିଲା କି ହଁ, ଏଇଟା ଗୋଟେ ହେଉଛି ମୋର ଫିଲିଙ୍ଗସ୍ ପାଇଁ ପ୍ରପର୍ ୱାର୍ଡ଼ ବୋଲି। ଯେମିତି ଟାଇପ୍ର କି ଗୋଟେ ଛୁଆ ଯେତେବେଳେ ନିଜ ଜୀବନକୁ ଆସେ, ଏଇଆ ନୁହଁ କି ମୁଁ ତୋତେ ବି କହୁଥିଲି ନା ସେଦିନ ଆସିଲା ବେଳକୁ, ରାସ୍ତାରେ ଆସିଲା ବେଳକୁ, କି ଗୋଟେ ଛୁଆ ଯେତେବେଳେ ନିଜ ଜୀବନକୁ ଆସେ, ଏଇଟା ଟାଇମ୍ ଏଇଆ ନୁହଁ ଯେ ଆମେ ତାକୁ କ'ଣ ଶିଖେଇବା। ଟାଇମ୍ ହେଉଛି ଏଇଆ ଯେ ତମେ ଯାହା ଭୁଲି ଯାଇଛ ପୁଣି ରିଲର୍ନ କର। ସେ ଛୁଆ ତମେ ଯାହା କରିବ ସେ ସେୟା ଦେଖିବ ଆଣ୍ଡ ସେୟା ହିଁ ଶିଖିବ। ଆଉ ଭିଡ଼ିଓ ପାର୍ଟକୁ ଛାଡ଼ିକି ଏମିତି ବହୁତ ଗୁଡ଼ିଏ ଆକ୍ଟିଭିଟି ଅଛି, ତାକୁ ଡେ ଟୁ ଡେ ଲାଇଫ୍ରେ ସେ ଆମକୁ ଦେଖିକି ହିଁ ଶିଖୁଛି। ଯେମିତିକି ମୁଁ କ'ଣ କହୁଛି, ମୁଁ କ'ଣ ଲେଖୁଛି, ମୁଁ କ'ଣ ପଢ଼ୁଛି, ସେ ଆସିକି ସେ ମୁଁ ପାଠ ପଢ଼ିବି, ମୁଁ କରିବି, ମୁଁ ଏଇଟା କରିବି, ଦେ ରଖେ ସୋ, ଏମିତିଆ ଟାଇପ୍ ଗୋଟେ ଯେଉଁଗୁଡ଼ାକ ଡେ ଟୁ ଡେ ଲାଇଫ୍ରେ ସେ ଦେ ବଲ୍ ଖେଳିବା, ଏଇ କଥା ଗୁଡ଼ା ରେକର୍ଡ଼ ହେଉନି। ଏଗୁଡ଼ା ରିସ୍ମା ଥାଉଛି ତ ରେକର୍ଡ଼ କରୁଛି, ମୁଁ ତ ଏମିତି ହିଁ ଥାଉଛି।
ମୁଁ ବେଳେବେଳେ ଥାଇକି ବି ରେକର୍ଡ କରେନି। ବେଳେବେଳେ ସାର୍ କଥା, ଆରେ ରେକର୍ଡ କରୁନୁ, ଏଇଟା ଗୋଟେ ବଢ଼ିଆ ମୋମେଣ୍ଟ ଚାଲିଛି। ହଁ, ଠିକ୍ ଅଛି। ମାନେ ଯେତେବେଳେ ମୁଁ ମୋର ମାନେ ଗୋଟେ ଟାଇମିଂ ଥାଏ, ସକାଳୁ ମୁଁ ଏତିକି ସମୟ ରେକର୍ଡ କରିବି, ସନ୍ଧ୍ୟାବେଳେ ଆସିଲି 15 ମିନିଟ୍ 20 ମିନିଟ୍ ବସିବି, ଟିକେ ଗପ ମାରିବି, ତାପରେ ଏଠୁ ରୋଷେଇ କଲା ବେଳକୁ ରେକର୍ଡ଼ିଂ ଷ୍ଟାର୍ଟ କରିବି। ମାନେ ମୁଁ ମାନେ ଗୋଟେ ଟାଇମ୍ ଥିଲା, ମୁଁ ଆକ୍ଚୁଆଲି ଯେତେବେଳେ ଆଡ଼ିକ୍ଟେଡ଼ ଥିଲି, ମୁଁ କହୁଛି, ମୁଁ ମୋବାଇଲଟାକୁ ଧରିକି ଅଲ୍ the time ready ହେଇକି ରହୁଥିଲି ଯେ କିଛି ଗୋଟେ ମୋମେଣ୍ଟ ହେଲେ ମୁଁ ତାକୁ କ୍ୟାଚ୍ କରିବି। ବଟ୍ ଏବେ ସେଇ ସମୟଠୁ ମୁଁ ବାହାରକୁ ବାହାରି ଯାଇଛି। ମୁଁ ଆଉ କେଉଁ ଦିନ ମାନେ ତାକୁ ବ୍ଲଗ୍ରେ ସେୟାର କରିବି ଯେ କ'ଣ କ'ଣ ସବୁ ବ୍ଲଗର ମାନେ ଭୁଲ କରନ୍ତି, ଆଉ ମୁଁ ବି କେତେ କ'ଣ ଭୁଲ କରିଛି, ଆଉ କେତେ ଜିନିଷ ଶିଖିଛି, ଶିଖିକିନି ଆସିକିନି ଏ ଜାଗାରେ ଠିଆ ହେଇଛି ସାଙ୍ଗମାନେ। ତ ସେଇଟା କମ୍ପ୍ଲିଟଲି ଡିଫରେଣ୍ଟ ପାର୍ଟ। ତେଣୁ ମୁଁ ଖାଲି ଏଇଆ କହିବାକୁ ଚାହିଁବି ଯେ ଭଲ ଖାଇବା, ଭଲ ପିନ୍ଧିବା ବି ଲାଇଫ୍ର ଜରୁରୀ, ପିଲାଙ୍କ ଏଜୁକେସନ୍ ବି ଜରୁରୀ, ପିଲାଙ୍କ ପିଲାଳିଆମିଟା ବି ଜରୁରୀ। ତାକୁ ବି ତାଙ୍କୁ ବଞ୍ଚିବାକୁ ଦିଅ। ତୁମେ ନିଜେ କମ୍ପିଟିସନ୍ ଦୁନିଆରେ ବଞ୍ଚି ବଞ୍ଚିକି ଏମିତି ମାନେ ପାଗଳା ହେଇଯାଇଛ। ପିଲା ଛୁଆଙ୍କୁ ବି ପିଲା ଛୁଆଙ୍କୁ କମ୍ପିଟିସନରେ ହିଁ ପୁରା ଦେବାକୁ ଚାହୁଁଛ।
ମୁଁ ତ ମୋ ଝିଅକୁ କମ୍ପିଟିଟିଭ୍ କରାଇବିନି।
ତ ମାନେ ସିଏ ଏତେ ପାଠ ପଢ଼ିଦେଲା, ତୁ ପଢ଼, ସିଏ କରିଦେଲା, ତୁ କର, ମାନେ
ତୁ କେବେ ଧ୍ୟାନ ଦେଇଛୁ, ମୋ ବ୍ୟାଚ୍ରେ କିଛିଟା ପିଲା ଥିଲେ ଯେଉଁମାନେ ଚାଇଲ୍ଡହୁଡ଼ରୁ ବହୁତ ଭଲ ପଢ଼ୁଥିଲେ ସ୍କୁଲିଂ ଲେଭେଲ୍, ଯେମିତିକି ଷ୍ଟାଣ୍ଡାର୍ଡ଼ 1, 2, 3, 4, 5, 6, 7।
7 ପରଠୁ ତାଙ୍କର ଫଲ୍ ଡାଉନ୍ ଟିକେ ଷ୍ଟାର୍ଟ ହେଇଛି। କିନ୍ତୁ ସେଇ ଜାଗାରେ କିଛିଟା ପିଲା ଏମିତି ହେଇଛନ୍ତି, ଜଷ୍ଟ ଆଫ୍ଟର 7।
ମୋର ସେ ସେମ୍ କେସ୍। ମୁଁ ଆଫ୍ଟର 5 ଭଲରେ ପଢ଼ିଲି। ପ୍ରଥମରୁ ନେଇକିନି ପଞ୍ଚମ ପର୍ଯ୍ୟନ୍ତ ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ହିଁ ନଥିଲି। ଗୋଟେ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ଥିଲି, କିନ୍ତୁ ମୁଁ ଦୁଷ୍ଟାମି କରେନି। ମୁଁ ମାନେ ସବୁଦିନ ସ୍କୁଲ ଯାଏ, ସବୁଦିନ ଟ୍ୟୁସନ୍ ଯାଏ, ଶାନ୍ତ ଭାବରେ ବସେ। ମୋର କେଉଁ ଟିଚର ମାନେ ମୋ ନାଁରେ କେବେ କମ୍ପ୍ଲେନ୍ କରନ୍ତିନି। ଭଲ ପାଠ ପଢ଼ୁନଥିଲି। ଫିଫ୍ଥ ପରେ ମୁଁ ଅଟୋମେଟିକାଲି ଆଗକୁ ଗଲି। ମୋତେ ଲାଗେ ନା କି ଦେଖ, ବାପା ମା ଛାଟିପିଟି ହୁଅନ୍ତି, କିନ୍ତୁ ପିଲା ଛୁଆ ଯେ କେତେ ପଢ଼ନ୍ତି ଆଉ କେତେ ପଢ଼ନ୍ତିନି, ସେଟା ଅଲରେଡ଼ି ଲେଖା ହେଇକି ଏଇଠି ଆସିଛି, ହେଲା। ଆଉ ଏମିତି ବି ମୁଁ ଯେଉଁ କଲେଜରେ ପଢ଼ୁଥିଲି, ସେଠି ବଡ଼ ବଡ଼ ଟପର ମାନେ ବି କ୍ୟାମ୍ପସ୍ ପାଇଲେନି, ଚାକିରି ପାଇଲେନି, ହେଲା। କିନ୍ତୁ ଆମେମାନେ ଯେଉଁମାନେ କି ପୁରା ମିଡ଼ିଲରେ ଥିଲୁ, ଯେଉଁମାନେ କେବେ ନା ଟପ୍ରେ ନା ଆସିଛି ନା କୋଉରେ ଅଛି, ଆମେ ସବୁ ଚାକିରି ପାଇକିନି ବାହାରିକି ପଳେଇଲୁ, ହେଲା। ତ କିଛିଟା ଜିନିଷ ଲକ୍ରେ ଥାଏ, କିଛିଟା ଜିନିଷ ଅଲରେଡ଼ି ଲେଖା ହେଇକି ଥାଏ। ଆପଣ ତା ପାଇଁ ଯେତେ ଦୌଡ଼ିଲେ ବି ସେଟା କେବେ ହେବନି। ମୁଁ କେବଳ ଏତିକି କହିବି ଯେ ପିଲା ଛୁଆଙ୍କୁ ଗୋଟେ ନିଶ୍ୱାସ ମାରିବା ପାଇଁ ଦିଅ ଆଉ
ଟାଇମ୍ ଅଛି।
ମାନେ ଏବେ ଆମେ ଯୋଉ ଜାଗାରେ ଝିଅକୁ ପଢଉଛୁ ନା, ସେଠି ବି ଜଣେ ମାନେ ସାର୍ ଥରେ ଗୋଟେ କହୁଥିଲେ ନା, ଜଣେ ଲେଡି ଜଣେ ମାନେ ତମେ ପିଲାଙ୍କୁ ଏଇଟା ପଢଉନ, ସେଟା ପଢଉନ।
ହଁ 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 ଥିଲା କି ମାନେ ଦେଖିଲେ, କହିଲେ କି ଆରେ, ଏମାନେ ତ ଏତେ ଛୋଟ ଛୁଆ, ଆଙ୍କ ଝିଅ 3, 3.5 ବର୍ଷର, ଆଉ ଗୋଟେ ଝିଅଟା ଅଛି 5 ବର୍ଷର, ଦୁଇ ଜଣ ଯାକ ଗୋଟେ ଟାଇମ୍ରେ ଅଛନ୍ତି। ସିଏ ତାଙ୍କ ମା ଜଣେ ଥିଲେ, ଜଣେ ମ୍ୟାଡ଼ାମ୍ ଜଣେ ଥିଲେ, ସେ କହିଲେ କି ଆମର ଝିଅ ଗୁଡ଼ା କେମିତି କ'ଣ କମ୍ପିଟିସନରେ ପାଇବେ, ମାନେ କମ୍ପିଟିସନ କେମିତି
ମାନେ ସେ ପିଲା ବଢିନି, କଥା କହି ଶିଖିନି, ତମେ ତାକୁ
ଆଉଟ୍ ଅଫ୍ the competition ହେଇଯିବ। ମୁଁ ମନେ ମନେ ଭାବୁଛି ତ ଭାଇ
କଣ ହେଇଯିବ? ଆଉଟ୍ ଅଫ୍ the competition ହେଲେ କଣଟା ହେଇଯିବ?
ମାନେ ମୁଁ ଏହା କହିବି ବି, ଆଗକୁ ଜେନେରାଲ ଏଜୁକେସନର କୌଣସି ପ୍ରାୟୋରିଟି ରହିବନି। ଯେମିତି ଫର୍ ଏକ୍ଜାମ୍ପଲ୍ କି ଆପଣ ଏମିତି ବୁଝନ୍ତୁ କି ଜେନେରାଲ ଏଜୁକେସନ ମାନେ ଗୋଟେ ଟାଇପ୍ର ବେସ୍ ଖାଲି ବନେଇଦେବ। ସେଇଥିରେ ପିଲାର ଟ୍ୟାଲେଣ୍ଟ କ'ଣ ଅଛି, ପିଲା କେତେ ମାନେ ଗ୍ରୋଥର କେତେ ସ୍କୋପ୍ ରହିବ ତା ପାଇଁ, ସେଇଟା ଡିସାଇଡ଼୍ କରିବନି। ଏବେ ଦେଖନ୍ତୁ କି ଯଦି ଷଷ୍ଠ ସପ୍ତମରୁ ତାକୁ ଟ୍ରାଏ କରେଇବେ ଯେ ମଲ୍ଟିପଲ୍ ଜିନିଷରେ ଏନଗେଜ୍ କରେଇବା, ମଲ୍ଟିପଲ୍ ଆକ୍ଟିଭିଟି ସବୁ, ମଲ୍ଟିପଲ୍ କୋର୍ସେସ୍ ବଗେରା ବି ଯଦି ମାନେ ଇଣ୍ଟ୍ରୋଡ୍ୟୁସ୍ କରାଇବା ଚାଲୁ କରିବେ, ତ ଗୋଟେ ଷ୍ଟେଜ୍ରେ ଆସିଲା ପରେ ତା ଗ୍ରୋଥ୍ ଦେଖାଯିବ। ଯେମିତିକି 20 ପ୍ଲସ୍ରେ ତା ଗ୍ରୋଥ୍ ତାକୁ ଅଟୋମେଟିକାଲି ତାକୁ ଦେଖାଯିବ। ଏଇ ଜେନେରାଲ ଏଜୁକେସନର ବି ଗୋଟେ ଅସୁବିଧା, ଡିମେରିଟ୍ସ ମୋତେ ଦେଖାଯାଉଛି।
ତମେ ଏରା କୁହନି। ଏରା କହିଲା ମାନେ କଣ ହବ କି ସମସ୍ତେ ପୁଣି ଷ୍ଟାର୍ଟ କରିଦେବେ କମେଣ୍ଟ, ବୁଝିପାରୁଛ ନା ମୁଁ କଣ?
ମୋର ମତାମତ ମୁଁ ରଖୁଛି।
ହଁ, ମୁଁ ଜାଣିଛି, ବଟ୍
ମତେ ଲାଗୁଛି ବି ଏଇଟା ଅପକମିଂ ଫ୍ୟୁଚରରେ ଏହା ହବ ବି।
ମୁଁ ବୁଝିଲି, କିନ୍ତୁ ତୁମେ ଏବେ କହିବ ନା କମେଣ୍ଟ ସେକ୍ସନ କହିବେ, ହଁ, ତମେ ଭୁଲ କହିଲ, ତମେ ଠିକ କହିଲ। ଏଇଟା ଦେଖ, ମ୍ୟାନ୍ ଟୁ ମ୍ୟାନ୍ ଭ୍ୟାରି କରେ। ସମସ୍ତେ ନିଜ ପିଲା ଛୁଆ ପାଇଁ କ'ଣ କରିବାକୁ ଚାହୁଁଛନ୍ତି। ଯାହାକୁ ଜେନେରାଲ ଏଜୁକେସନ୍ ଭଲ ଲାଗୁଛି, ଜେନେରାଲ ଏଜୁକେସନ୍ କର। ଯାହାକୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଭଲ ଲାଗୁଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କର। ସେଗୁଡ଼ାକ କିଛି କଥା ନାହିଁ। ଆମକୁ କେବଳ ଟଙ୍କାକୁ ନେଇକିନି ଗୋଟେ କଥାଟେ କୁହାଗଲା ବୋଲି ମୁଁ ବାସ୍ ଜଣେଇବାକୁ ଚାହୁଁଛି। ଏବେ ଦେଖ, ମୋର ଗୋଟେ ସ୍ୱପ୍ନ ଅଛି, ଠିକ ଅଛି ନା? କେବଳ ଚାକିରି କରିବା କି ଘର ସମ୍ଭାଳିବାଠୁ ଛାଡ଼ିଦେଲେ ବି ମୁଁ ଆଉ ଗୋଟେ କିଛି ଜିନିଷ ଭାବୁଛି। ବହୁ ଜଣ ଏମିତି ମାନେ ଏଇ ସେମ୍ ଟାଇପ୍ର କଥା ଭାବିକି ନା କି ମୋର ଏଇଟା କାମ ଅଛି, ସେଇଟା କାମ ଅଛି, ତ ମୋର ଆଉ ମୁଁ ପୁଣି ଅଟୋମେଟିକାଲି 50 ବର୍ଷର ଯେତେବେଳେ ହେଇଯିବ, ପିଲା ଛୁଆ ଯେତେବେଳେ ପଳେଇବେ, ହଷ୍ଟେଲକୁ ପଳେଇବେ, ତାପରେ ବସିକିନି ଭାବିବ ଯେ ମୁଁ ମୋର ପୁରା ଜୀବନଟାକୁ ଏଇଥିରେ ବିତେଇଦେଲି, ହଁ, ମୁଁ ମୋର ନିଜର ଇଚ୍ଛା କିଛି ଗୋଟେ କରିପାରିଲିନି ଫୁଲଫିଲ୍। ମାନେ ଏମିତି ଗୋଟେ ଜୀବନଟା ମୁଁ ଚାହୁଁନି। ସବୁ ଜିନିଷକୁ ନେଇକି ଚାଲିବି, ମୋ ନିଜର ଇଚ୍ଛା ଆଉ ସ୍ୱପ୍ନକୁ ବି ନେଇକିନି ଚାଲିବି, ଯେତିକି ବାଟ ଯାଇପାରିଲି ଆଉ, ବୁଝିପାରିଲେ ତ? ଆଉ ବାକି ରହିଲା ବ୍ରାଣ୍ଡ ସହିତ କାମ କରିବା। ବ୍ରାଣ୍ଡ ସହିତ କାମ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତମେ ଗୋଟେ ଜାଗାରେ ଇନଫ୍ଲୁଏନ୍ସର ହବ, ୟୁଟ୍ୟୁବରେ କାମ କରିବ, ଇନଷ୍ଟାରେ କାମ କରିବ, ତମେ ଯୋଉ ବି କାମଟା କରୁଛ ନା, ତାକୁ ଚେଷ୍ଟା କର ସୁଚାରୁ ରୂପରେ ଭଲ ଭାବରେ କରିବା ପାଇଁ। ସେଟା କୌଣସି ବି କାମ ଥାଉ। ତମେ ଚାକିରି କରୁଛ ତ ତାକୁ ଭଲରେ କରିବାକୁ ଚେଷ୍ଟା କର। ତମେ ହାଉସ୍ ୱାଇଫ୍ ଅଛ, ଘରକୁ ଭଲରେ ରଖିବାକୁ, ତାକୁ ଭଲ ଭାବରେ କର। ତମେ ଟ୍ୟୁସନ୍ ଟିଚର ଅଛ, ଟ୍ୟୁସନ୍ ଭଲରେ କରିକିନି ପିଲା ଛୁଆଙ୍କୁ ଗଢ଼ିବାକୁ ଚାହୁଁଛ, ତାକୁ ଭଲରେ କର। ଆଉ ଯେମିତି ମୁଁ ଇନଫ୍ଲୁଏନ୍ସର ଗୋଟେ ହେବାକୁ ଚାହୁଁଥିଲି, ତ ମୁଁ ତାକୁ ଭଲରେ ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛି। ସେମିତି କିଛି ନାହିଁ ୟାର, ତମେମାନେ ବେଶୀ ଭାବି ଦଉଛ। ଆମେ ସବୁ ବହୁତ ଭଲରେ ଅଛୁ, ଠିକ୍ସେ ଅଛୁ। ଏତେ ବି ପଇସା ପାଇଁ ଏପଟ ସେପଟ ହଉନି।
ସେ ମାନେ ଗୋଟେ କ'ଣ ଗୋଟେ ଭାବିକି କହିଛନ୍ତି।
କ'ଣ ଗୋଟେ ଭାବେ, ଆମକୁ ଖୁସି ଲାଗେ, ବ୍ରାଣ୍ଡ ସହିତ କାମ କରିବାକୁ ଭଲ ଲାଗେ। ଆମେ କେବେ ଚାହିଁଥିଲେ ରାଉରକେଲା ଯାଇଥାନ୍ତୁ ନା ସେ ଟାଇମ୍ ଜୋନ୍ ଯାଇକି ଯାଇଥାନ୍ତୁ। ଆମେ ଯାଜପୁରରେ ରହୁଛୁ, ଏଠି ନାହିଁ ଟାଇମ୍ ଜୋନ୍। ଏଠି ଟାଇମ୍ ଜୋନ୍ ଆସିଲା ଟାଇମ୍ ଜୋନ୍ ଏଠି ଆସିଲା ବେଳକୁ 10 ବର୍ଷ ପରେ ଆସିବ ବୋଧେ।
ଟାଇମ୍ ଜୋନ୍ ଜବରଦସ୍ତ ଥିଲା।
ସେତେବେଳକୁ ମୋ ଝିଅ ବି ବଡ଼ ହେଇଯାଇଥିବ, ସେ ଆଉ ଟାଇମ୍ ଜୋନ୍ ଯିବା ଅବସ୍ଥାରେ ନଥିବ।
ତାର ଭିଆରଟା ମତେ ସବୁଠୁ ଜବରଦସ୍ତ।
ବହୁତ ଭଲ ଲାଗିଲା। ମାନେ ବଞ୍ଚ ଥରେ ତମମାନେ ବି ଟିକେ, ମୁଁ କହିବି ଯେ ମଝିରେ ମଝିରେ ଟାଇମ୍ କାଢିକିନି ଯାଅ ବାହାରକୁ। ଆଉ ପିଲା ଛୁଆକୁ ଛାଡ଼ିକି ସମସ୍ତ ଭାଇ କିଏ କେମିତି ରହିବାକୁ ଚାହୁଁଛି, ରାଇଟ୍ ନା? ବହୁତ ଲୋକ ଏମିତି ବି ଅଛନ୍ତି, ପିଲା ଛୁଆ ଛାଡ଼ିକି ତାଙ୍କୁ ଲାଗେ କି ହଁ, ମାନେ ହଜବେଣ୍ଡ ସହିତ ସମୟ ଗୋଟେ ବିତେଇବା ଦରକାର ଅଲଗା ଗୋଟେ।
ରିଲେସନସିପକୁ କ'ଣ କରନ୍ତି?
ଗୋଟେ ଅପ୍ଟିମମ୍ ହାଇଟ୍କୁ ନେଇକି।
ହଁ, ପିଲା ଛୁଆ ହେଲା ପରେ ସ୍ୱାମୀ ସ୍ତ୍ରୀ ହିଁ ଗୋଟେ ଏମିତି ସମ୍ପର୍କ ହେଇଯାଏ, ବହୁତ ୱିକ୍ ହେଇଯାଏ, ପରସ୍ପରକୁ ସେମାନେ ସମୟ ଦେଇପାରନ୍ତିନି ମତେ ଲାଗେ।
ବାଡ଼ା ପିଟା ହେଇଯାନ୍ତି।
ବାଡ଼ା ପିଟା ହେଇଯାଆନ୍ତି, ଛୁଆକୁ ହିଁ ଏତେ ଅଧିକା ପ୍ରାୟୋରିଟି ଦେଇ ଦିଅନ୍ତି। କିନ୍ତୁ ବୁଝିବା ଦରକାର ଯେ ଗୋଟେ ଜିନିଷ କେବେ ପ୍ରାୟୋରିଟି ହେଇ ହିଁ ପାରିବନି। ସମସ୍ତଙ୍କୁ ଗୋଟେ ସମାନ ମାନେ ଗୋଟେ ନିକିତିରେ ତୌଲେଇକିନି ଯିବାକୁ ପଡ଼ିବ। ତ ଯେତିକି ତମର ପିଲାକୁ ନେଇକିନି ସମୟ ବି ଦେବା ଦରକାର, ସେତିକି ତମର ସ୍ୱାମୀକୁ ବି ସମୟ ଦେବା ଦରକାର, ସେତିକି ସ୍ତ୍ରୀକୁ ବି ସମୟ ଦରକାର, ସେତିକି ବାପା ମାଆଙ୍କୁ ବି ସମୟ ଦରକାର, ସେତିକି ଶାଶୁ ଶ୍ୱଶୁରଙ୍କୁ ବି ସମୟ ଦେବାକୁ ପଡ଼ିବ, ସେତିକି ନିଜ ସ୍ୱପ୍ନକୁ ବି ସମୟ ଦିଅ। ସମସ୍ତଙ୍କୁ ଭାଗ ବାଣ୍ଟିକିନି ଚଳାଅ ୟାର।
ଭାଗ ବାଣ୍ଟି
ଖାଲି ଗୋଟେ ଜାଗାରେ କାହିଁ ଫସିକି ଅଛ? ଆଗକୁ ବଢ଼ ସମସ୍ତେ। ଆଉ ହେଲା, ଆଉ ମୋର କଥା ଯଦି ଖରାପ ଲାଗିଥିବ, I so sorry.
ଖରାପ ଲାଗିବ କଣ?
କିନ୍ତୁ ଆପଣମାନଙ୍କର କମେଣ୍ଟ ମୋତେ ଭଲ ଲାଗୁଛି, ସମସ୍ତେ ଦିଅନ୍ତୁ।
ଦିଅ ଦିଅ, ନିଜ ମତାମତ ଦବେଇକି ଦିଅ।
ଲାଗୁଛି କି ଆପଣମାନେ ମୋ ସହିତ ଯାହା ହଉ ମାନେ ମୋତେ ଦେଖୁଛନ୍ତି ବୋଲି ତ ଆଜି ମାନେ ଗୋଟେ କିଛି ଜଣେଇଲେ ନା। ତମ ଦେହର କେୟାର ନେବା ଦରକାର, ଆକ୍ଚୁଆଲି ନେବା ଦରକାର, ନୋ ଡାଉଟ୍ ନେବା ଦରକାର।
ସେଇଟା ତ ମୁଁ ତ ବହୁତ ଥର କହିଛି।
ମୁଁ ଆକ୍ଚୁଆଲି କ'ଣ କରେ ନା କି ମୁଁ ବାସ୍ ଦେଖନ୍ତୁ କେମିତି ବୁଝେଇବି ଜିନିଷଟାକୁ। ଯିଏ ଯାହା ହବାକୁ ଚାହେଁ ନା, ଯିଏ ଯାହା କରିବାକୁ ଚାହେଁ ନା, ତା ପାଇଁ ସେ ଅପ୍ଟିମମ୍ ଲେବୁଲ ପର୍ଯ୍ୟନ୍ତ କରେ। ଯେମିତି ଯେମିତି ସାର୍ ଯଦି ପ୍ରମୋସନ ପାଇବାକୁ ଚାହାନ୍ତି ନା, ସେ 8 ଘଣ୍ଟା ଜାଗାରେ 12 ଘଣ୍ଟା ଖଟିବେ ଯାଇ ପ୍ଲାଣ୍ଟରେ।
ଯେମିତି
Yes, I want promotion, I want career growth, ତ ମୁଁ 10 ଘଣ୍ଟା କରିବି।
ହଁ, ଯଦି ମୋର ସେୟା ଡିମାଣ୍ଡ ଥାନ୍ତା।
ହଁ, ସେ ବୁଝିପାରୁଛନ୍ତି ତ? ଲୋକ ଅଛନ୍ତି ଯୋଉମାନେ କି ମାନେ ପାଠ ପଢନ୍ତି, ଏତେ ପାଠ ପଢିବାକୁ ଇଣ୍ଟରେଷ୍ଟେଡ ଥାନ୍ତି ଯେ ସେମାନେ ବାହାଘର ହେଇ ଛୁଆ ପିଲା ହେଇ ଛୁଆ ପିଲା ମାନେ ନାଇଁ, ତମକୁ କହୁନି, ବହୁତ ଜଣ ଅଛନ୍ତି ନା, ମାନେ ଯୋଉମାନେ ପାଠ ସାଠ ପଢିକିନି ବି ଚାକିରି ବାକିରି କରିବାକୁ ଚେଷ୍ଟା କରନ୍ତି ପିଲା ଛୁଆ ହେଲା ପରେ ବି ସେମାନେ କରନ୍ତି, ଲାଗି ପଡି କରନ୍ତି, ଛୁଆକୁ ଶୁଆଇଲା ପରେ ବି ପାଠ ପଢିକିନି କରନ୍ତି, କାରଣ ସେମାନେ ସେଟା କରିବାକୁ ଚାହାନ୍ତି ତ କରିବେ।
ମତେ କମେଣ୍ଟ ମାରିଦେଲା। କଣ କହୁଛୁ ରେ ଭାଇ?
ବୁଝିପାରିଲେ ତ? ମୁଁ ବି ସେମିତି, ମୋତେ ୟୁଟ୍ୟୁବ୍ କରିବାକୁ ଭଲ ଲାଗୁଛି, ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ ଭଲ ଲାଗୁଛି, ତ ମୁଁ କରୁଛି। ତା ପାଇଁ ଯେତେବେଳେ ମୋ ଦ୍ୱାରା ନ ହେଇପାରୁଛି, ମୋତେ ଷ୍ଟ୍ରେସ୍ ହେଇଯାଉଛି, ମୁଁ ଶୋଇପଡ଼ୁଛି, ସେମିତି କିଛି ନାହିଁ। ହେଲା, ବାଏ ସାଙ୍ଗମାନେ। ଭିଡ଼ିଓ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ହେଲା।